ଅଗ୍ରସେନ ସ୍ପଞ୍ଜ କାରଖାନା ସଂପ୍ରସାରଣ ନେଇ ଜନଶୁଣାଣି। ରାଜଗାଙ୍ଗପୁର ଚୁଙ୍ଗିମାଟି ପଞ୍ଚାୟତରେ ଥିବା ଅଗ୍ରସେନ ସ୍ପଞ୍ଜ ପ୍ରାଇଭେଟ ଲିମିଟେଡ୍ କାରଖାନା ସଂପ୍ରସାରଣକୁ ନେଇ ଚୁଙ୍ଗିମାଟି ପଞ୍ଚାୟତରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଚୁଙ୍ଗିମାଟି ପଞ୍ଚାୟତ ଓ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ କାଳୁଙ୍ଗା ଲୋକେ ଜନଶୁଣାଣିରେ ଉପସ୍ଥିତ ହୋଇଥିଲେ। ସମୁଦାୟ 32 ଜଣ ମତ ଦେଇଥିବା ବେଳେ ସପକ୍ଷରେ 22ଟା ମତ ଆସିଥିଲେ। ଉକ୍ତ ଜନଶୁଣାଣିରେ ବିଜେଡିର ଜିତେନ୍ଦ୍ର କୁମାର ଦାସ, ରଶ୍ମି ଏକ୍କା, ବିଜେପିର ନରସିଂହ ମିନଜ, ପ୍ରଦୀପ କୁମାର ମିଶ୍ରୟା, ଶମ୍ଭୁ ସାହୁ, ଲାଳମା ଲାକଡ଼ା, ଆସିଫ ଇକବାଲ, ବିଶ୍ୱନାଥ କୁଜୁର, ସଞ୍ଜୀବ ସାହୁ, ଦୀପ ଲିପ ବଡ଼ାଇକ ପ୍ରମୁଖ ନିଜର ମତ ରଖିଥିଲେ। ରାଜଗାଙ୍ଗପୁର ତହସିଲ ମାଣ୍ଡିଆ କୁଦାରେ ଥିବା ଅଗ୍ରସେନ ସ୍ପଞ୍ଜ କାରଖାନା ତାର ବାର୍ଷିକ ଉତ୍ପାଦନ କ୍ଷମତା ବଢ଼ାଇବା, ଏହି କାରଖାନାର ସମ୍ପ୍ରସାରଣ ହେଲେ ପ୍ରତ୍ୟକ୍ଷ ଭାବେ 1000 ଲୋକ ନିଯୁକ୍ତି ପାଇବେ ବୋଲି କାରଖାନାର ନିର୍ଦ୍ଦେଶକ ମୁରାରୀ ଲାଳ ଶର୍ମା ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ରାଉରକେଲା ପ୍ରଦୂଷଣ ବିଭାଗ ଆଞ୍ଚଳିକ ଅଧିକାରୀ ଅନୁପ ମଲ୍ଲିକ ଜନଶୁଣାଣି ପରିଚାଳନା କରିଥିଲେ। ଅନୁପ ମଲ୍ଲିକ ଜନଶୁଣାଣି ପରିଚାଳନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମାଝୀ କାରଖାନା ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଚୁଙ୍ଗିମାଟି ସରପଞ୍ଚ ଜଗଦୀଶ କିଣ୍ଡୋ ସମ୍ପ୍ରସାରଣ ପାଇଁ ସହମତି ପ୍ରଦାନ କରିଥିଲେ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ, ଡିଏସ୍ପି ମନୋରଞ୍ଜନ ପ୍ରଧାନ, ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ କୁମାର ଦାସ, ଇନ୍ସପେକ୍ଟର ପ୍ରଭା ଶ୍ରୀମନ୍ତ ସିଂହ, ଖଗପତି ବିଶ୍ୱାଳ, ଇସାୟ ଝରଣା ସ୍ୱାଇଁ, ପ୍ରଜ୍ଞା ପରମିତା ଜେନା, ଏସ୍ଆଇ ପ୍ରଶାନ୍ତ କୁମାର ସେନାପତିଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।